ହେଡଲାଇନ୍ସର ପ୍ରାୟୋଜକ ହେଲେ।
କଳ୍ପନାର କିଛି ଅଧିକ, JNT Gems and Jewellery.
ବିବାଦ ଭିତରେ ଭୁବନେଶ୍ୱର ଫେରିଲେ ବାବୁସାନ। ଏୟାରପୋର୍ଟରୁ ସିଧାସଳଖ ଘରକୁ ଯାଇ ବାପା ମାଙ୍କୁ କଲେ ସାକ୍ଷାତ। କହିଲେ, ସମୟ ଆସିଲେ ସବୁ କହିବି। ସେପଟେ କିଛି ସମୟ ପରେ ବୟାନ ରେକର୍ଡ କରିପାରେ ପୋଲିସ। ବାବୁସାନ ଘରକୁ ଫେରିବା ପରେ ସୃଷ୍ଟି ହେଲା ଭାବବିହ୍ୱଳ ପରିବେଶ। ମା ଅପରାଜିତାଙ୍କୁ ଧରି କାନ୍ଦିଲେ ବାବୁସାନ। ସେପଟେ ଅଧିକ ସୁରକ୍ଷା ପାଇଁ ପୋଲିସକୁ ଅପିଲ କଲେ ଅପରାଜିତା। ପ୍ରକାଶ ପାଇଲା ଓଜେଇଇ ପରୀକ୍ଷା ଫଳ। ଫଳ ଘୋଷଣା କଲେ ବିଭାଗୀୟ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ। ବି ଫାର୍ମରେ ଅରୂପ ପଣ୍ଡା ଓଡ଼ିଶା ଟପ୍ପର। ojee.nic.inରେ ରେଜଲ୍ଟ ଉପଲବ୍ଧ। ଆଜି ଯୁକ୍ତ ଦୁଇ ରେଜଲ୍ଟ। ଅପରାହ୍ନ 4ଟାରେ ପ୍ରକାଶ ପାଇବ ବିଜ୍ଞାନ ଏବଂ ବାଣିଜ୍ୟ ପରୀକ୍ଷା ଫଳ। ଅଗଷ୍ଟ ପ୍ରଥମ ସପ୍ତାହରେ କଳା ରେଜଲ୍ଟ। ଇଡିର ଗିରଫଦାରୀ ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କ ବଡ଼ ଟିପ୍ପଣୀ। ମନି ଲଣ୍ଡରିଂ ଆକ୍ଟ ଆଧାରରେ କାହାକୁ ବି ଗିରଫ କରିପାରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଗିରଫ ସମୟରେ କାରଣ କହିବା ହିଁ ଯଥେଷ୍ଟ। କ୍ରାଇମବ୍ରାଞ୍ଚ କବ୍ଜାରେ ଧଳା ଜହର ମାଫିଆ। ବାଲେଶ୍ୱର ଅରଡ଼ ବଜାର ଲେଭଲ କ୍ରସିଂ ନିକଟରୁ କୋଟିଏରୁ ଅଧିକ ଟଙ୍କାର ବ୍ରାଉନସୁଗାର ଜବତ। ବେପାରୀ ଶେଖ ମେଞ୍ଜୁ ଗିରଫ, 28,000 ଟଙ୍କା ଜବତ। ଭିଜିଲାନ୍ସ ଜାଲରେ ଜିଲ୍ଲା ଶିକ୍ଷା ଅଧିକାରୀ। 20,000 ଟଙ୍କା ଲାଞ୍ଚ ନେବା ବେଳେ ଧରାପଡ଼ିଲେ କେନ୍ଦ୍ରାପଡ଼ା ଡିଇଓ ସଞ୍ଜୀବ ସିଂ। ଜଣକ ଟ୍ରାନ୍ସଫର କରାଇବା ପାଇଁ ନେଉଥିଲେ ଲାଞ୍ଚ। କେନ୍ଦ୍ରାପଡ଼ା ଭଡ଼ାଘର, ବାଲେଶ୍ୱର ପୈତୃକ ଘରେ ରେଡ୍। ଆଉ 3 ଦିନ ପରେ ନେଇଥାନ୍ତେ ଅବସର। ଏବଂ ହଇଜା ନେଲା ଆଉ ଦୁଇ ଜୀବନ। ରାୟଗଡ଼ା କାଶୀପୁରରେ ମୃତ୍ୟୁ ସଂଖ୍ୟା 11କୁ ବୃଦ୍ଧି। ଜିଲ୍ଲାରେ ହଇଜାରେ ଏବେ ବି 200ରୁ ଅଧିକ ଆକ୍ରାନ୍ତ। ରୂପ ବଦଳାଇବା ସହିତ କାୟା ବିସ୍ତାର କରିଚାଲିଛି ହଇଜା।